ଆଜି ଆମର ଜୋରଦାର ରୋଷେଇ, ଜୋରଦାର ରୋଷେଇ ଗୋଟେ କିଛି ଆଜି ଖାଇବା ପିଇବା ବୋଧେ କୋଉଠି ଅଛି ବୋଧେ, ଯିବେ ବୋଧେ ନା କ'ଣ? ଆଜି ଲୋକ ଆସିବେ ଖାଇବାକୁ। ଶାଗ ଆଉ କ'ଣ ବାଟଣା କଷିଲାଣି ସେ।
ଘୁଗୁନି, ଭାତ, ପୋଟଳ ଫାଳି ଭଜା।
ବାସ୍, ଆଉ କ'ଣ ଦରକାର? ଘୁଗୁନି, ଶାଗ, ପୋଟଳ ଫାଳି ଭଜା। ମୁଁ ବନ୍ଧୁବାନ୍ଧବ କିଏ ଆସିବ? ସକାଳୁ ସକାଳୁ, ହଉ, ସକାଳୁ ସକାଳୁ ଗାଁର ପରିବେଶରେ ତା ସହିତ ପୋଖରୀରେ ଗାଧୋଇବା କିଛି ଗୋଟେ ଭିନ୍ନ ମଜା ଥାଏ। ଦେଖନ୍ତୁ, ଆଜି ବି ପାଗଟା ବହୁତ ସୁନ୍ଦର ଅଛି, ମେଘ ମେଘୁଆ ମେଘୁଆ ପାଗ ଅଛି। ଗାଁର ପରିବେଶ। ହଁ।
ମାଇକିନା କଥା କହିବ, ମୁଁ ଶୋଇବି। ମୋର ସେସବୁ ମନରେ ନାହିଁ।
ଓ, ମାଛ ତରକାରୀ ଆଜି?
ନା।
ହଁ?
ଏଇ କ'ଣ କହନି, ଚିକେନ।
ଚିକେନ ଲୋକ ପଡୁଛ ନା?
ଲୋକ।
ହଁ।
ଆସିବ ବୋଲି।
ତମ ଝିଅ? ଆଚ୍ଛା।
ପଳେଇବ ପାଇରବି।
ହଁ।
ଆଉ ସେଇ ଆସିବ ବୋଲିକି ମୁଁ ପଳେଇବ, ମାନେ ବୁଲି ବାଲି ପଳେଇବ।
ହଉ, ଚିକେନ ହବ ଆଉ। ଆଉ ଯାହା ହେଇଛି ହେଇଛି, ଆଉ କାନ୍ଦନା, ପଳିଆ।
ଗାଁଟା କୋଉଠି? ଦୋକାନ ଯିବାନି।
କଜିଆ କରୁଛି, କଜିଆ କରୁଛି। ପଳିଆ ଏବେ ସେଠୁ ପଳିଆ। ମୁଁ କ'ଣ ଆଜି ମାମନ ରୋଷେଇ? କଣ ବାଟା ମାଛ ନା ଫ୍ରାଏ?
ବାଟା ମାଛ ମୁଁ ଜାଣିନି।
ବାଟା ଗୋଟା ମାଛ ଫ୍ରାଏ।
ଫ୍ରାଏ କରିବା ପୂର୍ବରୁ ଆଗରୁ ତ ଫ୍ରାଏ କରିସାରିଲା, ପାଟରା ଫ୍ରାଏ।
ମାଛ ବା ଲୋଭ ହବ ଖାଇବା ପାଇଁ, ତାଙ୍କର ଆଇଁଷ ଖାଇବା ନାହିଁ।
ଖାଇବା ତ ଲାଗିବ।
ପୋଡ଼ିଗଲା ବି। ମୁଁ ପାରୁନାହିଁ, କହୁଛି ମୁଁ ରୋଷେଇ କରିବି, ପରପର ପରପର ହେଇକି ହଉଛି। ଖାଉ ଖାଉ ଲାଗିଲା କଣ୍ଟା, କଦଳୀ ଗିଳୁଛି। ଢୋକିଦେ, ଆରେ ସେତିକି ଢୋକି ଦଉନୁ। ଗୋଟେ କଦଳୀ ଗିଳିବ, ତାର ମାନେ କ'ଣ ହେଇଯାଉଛି। ହୁଁ।
ପିଠା ଆଣିକି ତ ମିଠା ଜିନିଷ, କୋଉ ପିଠା ଜିନିଷ।
ଭଗବାନ, ତୋ ତଣ୍ଟି ନା ଆଉ କିଛି ସେଟା। ହଁ, ପଳେଇ ଏବେ ଢୋକିଦେ, ଛୋଟ ଛୋଟ ପିସ୍ କରି ଢୋକିଦେ, ପଳେଇଯିବ। ସେପଟରେ ପୋଡ଼ିଗଲାଣି ମାଛ।
ମାଛ କିଏ ଖାଇବ?
ଢୋକିଦେ। ହଁ, ମାମନ ଆଜି କ'ଣ ପଣା ନା ସରବତ ନା କ'ଣ ଲେଛି?
ଲସି।
ବନେଇଛି ତୁ ତୋ ହାତର? ଏ ଲାଗୁନି ତୁ ବନେଇ କାହିଁକି ଦେଲା ଭଳିଆ।
ନା।
କ'ଣ?
ଦେଖ,
କ'ଣ ଦହି ସରବତ?
ବସା ଦହି।
ହଁ।
ଆଉ ଶାଗୁ।
ହଁ।
କଦଳୀ, ନଡ଼ିଆ।
ହଁ, ହଉ, ଦେ ଦେ, ଦେଖିବା କ'ଣ ଟେଷ୍ଟ ଅଛି। ଭଲ ଲାଗୁଛି।
ଭଲ ଲାଗୁଛି।
ନ ଦେଇ ତପୁ ନା ହେଇଛି, ଗୁନୁ ଆଣିଲା ମିଠା। ତା ମାଉସୀ ଆଇଥିଲା, କ'ଣ ମିଠା ନେଇକି ଆଇଛି। ସତରେ ତ ମାଉସୀ ଆଇଥିଲା ତ କେତେ ଟଙ୍କା ଦେଲା ବି? ଯାହା ବି ହଉ ଦେଇଥିବ ନା ଆଉ। ଦେଇଥିବ ନା ଆଉ, ଦେଇଥିବ ନା ଆଉ। ଏ ମିଠା ଧରିକି ବୁଲୁଛୁ, ଦେଇଥିବ।
ଘର ଭିତରେ ଆଇନି ନା ନାହାନ୍ତି?
କାଳିଆ ପାଗରେ ବୋଇଛି ବା, ସେଇଠି ତାକୁ ଦେଇଗଲୁନି ଆଳୁଆ। ବୁଦ୍ଧି ନାହିଁ। ମାଉସୀ ଆଇଥିଲା, ପଇସା ଦେଇନି। କେତେ କ'ଣ ମିଠା ଖାଇଲୁ?
ନା।
ହଁ।
ମିଠା ଖାଇବି, ଖାଇବି ଯଦି ଖା।
ନା, ମୁଁ ଖାଇବିନି। ମୋ ପୋକ ନାଗିଛି ଦାନ୍ତ, ମୁଁ ଖାଇବିନି, ତୁ ଖା।